ମୁଖ୍ୟମନ୍ତ୍ରୀ ଆସିବା ଦରକାର ନାହିଁ। ଆମ ଏ କଣ୍ଟାବାଞ୍ଜି କଣ୍ଟିଜେନ୍ସି ସୁନାମୟୀ ଲଙ୍କା ହେଇଯିବ।
ଡବଲ ଇଞ୍ଜିନ୍ ଆମ ଏଇ ଜାଗାରେ ରହିବା କଥା। ଏଠି ଏମଏଲଏ ରହିବ, ଏଠି ଲୋକସଭା ପ୍ରାର୍ଥୀ ରହିବ ଏବଂ ଆମେ ଦେଉଛୁ ଏଇଟା ପାଣି ପାଉଚ ଏବଂ ସେବାରେ ଅଛି ଏଇଟା ଛାଞ୍ଚ।
ଜୁହାର, ମୁଇଁ ପ୍ରକାଶ ଆପଣମାନକେ ସ୍ୱାଗତ କରୁଛେଁ ଉକିଆ ନ୍ୟୁଜ୍କେ। ଆଜ ଅଛୁ ଆମେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ପାଖେ ନବୀନ 5T କାର୍ଯ୍ୟକ୍ରମ ଚାଲିଛେ, ଗୋଟେ କାର୍ଯ୍ୟକ୍ରମ ମିଟିଂ ଚାଲିଛେ କଣ୍ଟାବାଞ୍ଜିରେ। ଆଉ ନବୀନ ପଟ୍ଟନାୟକଙ୍କର ଯେନ୍ ସଭା ହେଇଛେ, ହେଲେ ନବୀନ ପଟ୍ଟନାୟକ ଏଇ ପାଖେ ବିଧାୟକ ଭାବନେ ବିଜେଡିରେ ପ୍ରାର୍ଥୀ କରି ଉଠିଛନ୍, ହେଲେ ସେ ଦେଖା ଦର୍ଶନ ନେଇ, ତାଙ୍କର ଯେନ୍ଟାକି ମିଟିଂ ଚାଲି କରି ପାଖେ ନାଇଁ ନା। ଆଉ ଲୋକମାନେ ଦେଖିପାରୁଥିବ କେନ୍ ହିସାବରେ ଅଛନ୍, ପଛଆଡ଼େ ଏତେ ବ୍ୟବସ୍ଥା ନାଇଁ କରାଯିବାର, ସେମାନକେ ଠିଆ କରାଯାଇଛେ, ମହିଳାମାନେ ଅଛନ୍। ଆଉ ଇଆଡ଼େ ଦେଖ, ସେଆଡ଼େ ବି କିଛି ନେତା ମନ୍ତ୍ରୀ ମାନକେ ସ୍ୱାଗତ କରବାର ଲାଗି ସେଆଡ଼େ ଖରାରେ ବି କେତେ ଲୋକ ଅଛନ୍। ଆଉ ଇଆଡ଼େ କିଛି ଲୋକ ଅଛନ୍, ତ ଲୋକକେ ପଚାରି କରି ବୁଝମା ଯେ ଇଥର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କେନ୍ତା ପ୍ରାର୍ଥୀ ବାଛବାକେ ଚାହୁଁଛନ୍। ଯଦି ଆମେ କହେମୁ ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଉଠିଛନ୍, ଆଉ ବିଜେପିରେ ଲକ୍ଷ୍ମଣ ବାଗ, ଆଉ ବିଜେଡିରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ କରି ଉଠିଛନ୍। ତ କେନ୍ତା ପ୍ରାର୍ଥୀ ଇ ଏରିଆର ଲୋକ ବାଛବାକେ ଚାହୁଁଛନ୍, ଆସୁନ୍ ଲୋକମାନଙ୍କର ଠାନୁ ପଚାରି କରି ବୁଝମୁ। କେନ୍ତା ପ୍ରାର୍ଥୀ ଆପଣ ଏଥର ଚାହୁଁଛନ୍?
ଆମକେ ବଢ଼ିଆ ନେତା ଦରକାର ଆଜ୍ଞା। ଆମର ସୁପ୍ରିମୋ ଶ୍ରୀମାନ ନବୀନ ପଟ୍ଟନାୟକ ଉଠିଛନ୍ ଏ ଜାଗାରେ, ତ ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇ ଜାଗାରେ ଲକ୍ଷେ ଭୋଟ ବ୍ୟବଧାନରେ ଆମେ ଜିତାମା ନବୀନ ପଟ୍ଟନାୟକଙ୍କୁ। ଡବଲ ଇଞ୍ଜିନ୍ ଆମ ଏଇ ଜାଗାରେ ରହିବା କଥା। ଏଠି ଏମଏଲଏ ରହିବ, ଏଠି ଲୋକସଭା ପ୍ରାର୍ଥୀ ରହିବ, ଆଉ ସେଠି ମୁଖ୍ୟମନ୍ତ୍ରୀ ରହିବ। ଜୟ ନବୀନ।
ତ ଇଥର କାଣା ହେଇଛେ କି ଯେ ନବୀନର 5T meeting ଚାଲିଛେ, ତ ନବୀନ ପଟ୍ଟନାୟକ ନାଇଁ ଆସବାର, ଆପଣ କାଣା କହିବେ?
ତ ନବୀନ ପଟ୍ଟନାୟକ ନାଇଁ ଆସିବେ କ'ଣ ହେଲା, ତାଙ୍କ ସାରଥୀ ଆସିଛନ୍ତି ଶ୍ରୀମାନ ପାଣ୍ଡିଆନ, ତାକୁ ଆମେ ବହୁତ ମାତ୍ରାରେ ସମର୍ଥନ କରିବା ଏବଂ ଆମେ ଦେଉଛୁ ଏଇଟା ପାଣି ପାଉଚ ଏବଂ ସେବାରେ ଅଛି ଏଇଟା ଛାଞ୍ଚ। ଆମେ ବହୁତ ଖୁସି ଅଛୁ କି ଶ୍ରୀମାନ ପାଣ୍ଡିଆନ ଆସିଛନ୍ତି ଆମ ଏଇ ଜାଗାରେ। ଆମେ ନିଶ୍ଚିନ୍ତ ଆମେ ବହୁତ ଖୁସି ଅଛୁ। ତାଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ତ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ନିଜେ ବିଜେଡିରେ ପ୍ରାର୍ଥୀ କରି ଉଠିଛନ୍, ହେଲେ ଘର ଘରକେ ସେ କାଏଁ ଯେ ଭୋଟ ମାଗି ଜି ନାଇଁ ପାରବାର୍? ସେ ଯଦି ଜିତବେ ବେଲେ ଘର ଘରକେ ଯିକରି ଲୋକର ସମାଧାନ କରିପାରବେ କିଛି ପ୍ରୋବ୍ଲେମ୍ ହେଇଥିଲେ?
ସେଇଟା ତ ନିଶ୍ଚିନ୍ତ ଆସିବା କଥା, ହେଲେ ସେମାନଙ୍କ ବୟସ ଅଧିକା ହେବାରୁ ସେମାନେ ଟିକେ ଆସିପାରନ୍ତେ ନାହାନ୍ତି। ତାଙ୍କ ସାରଥୀ ଆସିଛନ୍ତି ଶ୍ରୀମାନ ପାଣ୍ଡିଆନ, ଆମେ ବହୁତ ଖୁସି ଅନୁଭବ କରୁଛୁ। ସେମାନେ ନ ଆସିଲେ ବି ଆମେ ବହୁତ ଖୁସି ତାଙ୍କ ଦ୍ୱାରା। ସେମାନେ ଭଲ ଭଲ କାମ କରିକି ଦେଖେଇଛନ୍ତି ଏଇ ଜାଗାରେ।
ତ ଆଗାମୀ ଦିନରେ ଯଦି ଆପଣଙ୍କର ଇ ପାଖେ ନବୀନ ପଟ୍ଟନାୟକ ଯଦି ବିଧାୟକ ହି କରି ଉଠବେ ବେଲେ, ଆପଣ ଭୁବନେଶ୍ୱରରେ ଯଦି ସେ ରହିବେ ବେଲେ ଆପଣଙ୍କର ପ୍ରୋବ୍ଲେମ୍ କେନି କରି ଭୁବନେଶ୍ୱରକେ ଯିବେ ଯେ ଠିକ୍ ଲାଗ୍ବା କି ଇ ପାଖର ଗୋଟେ ଇ ପାଖେ ପ୍ରାର୍ଥୀ ହି କରି ଯେନ୍ ଅଲଗା ପାର୍ଟିର, ଯେନ୍ତା କି ବିଜେପି ଆଉ କଂଗ୍ରେସର ଉଠିଛନ୍, ସେମାନେ ନିଜର ଏରିଆର ହେ ତାଙ୍କର ପାଖେ ଯିକରି ଗୁହାରି କରବେ?
ଶୁଣନ୍ତୁ, କ'ଣ କି ପାଣ୍ଡିଆନ ସେ ସବୁ କଣ୍ଟାବାଞ୍ଜି କଣ୍ଟିଜେନ୍ସିର ସେ ବୁଝାସୁଝା କରିବେ, ମୁଖ୍ୟମନ୍ତ୍ରୀ ଆସିବା ଦରକାର ନାହିଁ। ଆଉ କ'ଣ ହେଉଛି, ଆଜି ମୁଖ୍ୟମନ୍ତ୍ରୀ 2024ରେ ନିର୍ବାଚନରେ ସେ ନିଜେ ତାର ମାନେ ଖଡ଼ା ହେଇଛନ୍ତି। ଆଗରୁ ତ ଅନେକ ନେତା ଆସିଛନ୍ତି, କ'ଣ ଆମେ ସେମାନଙ୍କୁ ଭେଟୁଛୁ କି, ବସୁଛୁ କି, ଦୁଃଖ ସୁଖ କଥାବାର୍ତ୍ତା ହେଇପାରୁଛୁ କି? ଆଜି ନବୀନ ପଟ୍ଟନାୟକ ଜିତିଲେ ଆମ ଏ କଣ୍ଟାବାଞ୍ଜି କଣ୍ଟିଜେନ୍ସି ସୁନାମୟୀ ଲଙ୍କା ହେଇଯିବ। ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ଲାଗିଛନ୍ତି।
ଲୋକମାନେ କହୁଛନ୍ ଯେ ପାଣ୍ଡିଆନ ହଉଛନ୍ ତାମିଲନାଡୁର, ତ ସେ ଆସିକରି ଯଦି କଣ୍ଟାବାଞ୍ଜିରେ ରହିବେ ତ ଆପଣକେ ଠିକ୍ ହେବା କେଁ?
ନା, ସେ ପାଣ୍ଡିଆନ ହେଉଛନ୍ତି ନେଇ, ଆପଣ କହୁଛନ୍ତି ଠିକ୍ କଥା, ପାଣ୍ଡିଆନ କିନ୍ତୁ ଓଡ଼ିଶାର ସେ ବିବାହ କରିଛନ୍ତି, ସେ ଓଡ଼ିଶାରେ ହିଁ ରହିବେ, ସେ ଏଇ ଜାଗାରେ ବି ରହିବେ। ଲୋକଙ୍କ ଭୁଲ ଧାରଣା ସେଇଟା।
ଇ ଜାଗାରେ ଆପଣଙ୍କର ନିଜର ମାଟିର ଯେନ୍ଟାକି ପ୍ରାର୍ଥୀମାନେ ଉଠି ସନ୍ତୋଷ ସିଂ ସାଲୁଜା ଆଉ ଲକ୍ଷ୍ମଣ ବାଗ, ତ ସେ ଇ ଜାଗାରେ ଯଦି ଉଠିକରି ଆପଣଙ୍କର ଏରିଆର ଉପରେ ଯଦି କିଛି ଡେଭଲପ୍, କିଛି ବିକାଶର କଥା ଚାହିଁବେ, ତ କାଏଁ ଯେ ତାଙ୍କେ ଆପଣମାନେ ନାଇଁ ଚାହିଁବାର?
ଶୁଣନ୍ତୁ, ନିଜେ କଣ୍ଟାବାଞ୍ଜି କଣ୍ଟିଜେନ୍ସିର ତିନି ଚାରି କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ପାଖକୁ ଯାଇଥିଲେ, କିନ୍ତୁ ଆମର ଅନେକ ଲୋକ ଜିତିଛନ୍ତି, କଣ୍ଟାବାଞ୍ଜିର ବିକାଶ ହେଇପାରୁନି। ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ମନ ବୋଲାଇ ସେ କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ସେ ନ ଆସିଲେ ବି ତାଙ୍କ ନାମରେ ଭୋଟ ଦିଆଯିବ।
ତ ଏବେ ତ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଇଁ ଆସି ପାରବାର୍ ନା, ଆଉ ଜିତଲେ ବେଲେ ସତେ ଏଇ ଜାଗାକେ ଆସି ପାରବେ କେଁ?
ନାଇଁ ଆଜ୍ଞା, ଦେଖନ୍ତୁ, ସେ କାହାକୁ ଗୋଟେ ଚାର୍ଜ ଦେବେ, ସେ ରହିବ, ସେ କଣ୍ଟାବାଞ୍ଜି ବିକାଶର ଉନ୍ନତି ଲାଗି ସେ ଲାଗିବ।